ଓପିଏସ୍ସି ପରୀକ୍ଷାରେ 277 ନମ୍ବର ରାଙ୍କ ରଖି ସମ୍ବଲପୁରକୁ ଗର୍ବ ଆଣିଛନ୍ତି କେ ରିଚି କୁମାର। ପୂର୍ବରୁ ତାଙ୍କ ପରିବାରରୁ ଅନେକ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ବାପା ମା ସବୁବେଳେ ତାଙ୍କୁ ପ୍ରଶାସନିକ ସେବା ପାଇଁ ପ୍ରେରଣା ଦେଇଛନ୍ତି ବୋଲି କହିଛନ୍ତି କୁମାର। ତାଙ୍କ ପରିଶ୍ରମ ସହ ପରିବାର ଲୋକ, ବନ୍ଧୁ ପରିଜନଙ୍କୁ ତାଙ୍କର କୃତିତ୍ୱର ଶ୍ରେୟ ଦେଇଛନ୍ତି ରିଚି। ସେ ଦୈନିକ 6ରୁ 8 ଘଣ୍ଟା ପାଠପଢ଼ାରେ ସମୟ ଦେଉଥିଲେ। ଏହା ସହ ସେ ଆହୁରି ପରିଶ୍ରମ କରିବା ସହ ୟୁପିଏସ୍ସି ପାଇଁ ମଧ୍ୟ ଚେଷ୍ଟା କରିବେ ବୋଲି କହିଛନ୍ତି। ଛୋଟବେଳୁ ପ୍ରଶାସନିକ ସେବା କ୍ଷେତ୍ରରେ ତାଙ୍କର ଇଚ୍ଛା ଥିବାବେଳେ ସମାଜର ତଳ ସ୍ତରର ଲୋକଙ୍କ ପାଇଁ ସେ କାମ କରିବେ ବୋଲି କହିଛନ୍ତି। ପ୍ରଶାସନିକ ସେବା ଏମିତି ଏକ ମାଧ୍ୟମ, ଯାହା ସମାଜର ତଳରେ ରହୁଥିବା ଲୋକଙ୍କ ସହ ମିଶି ହେବ। ତାଙ୍କ ମା ମଧ୍ୟ ଜଣେ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ବାପା ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ। ଏଭଳି ଖବର ପାଇଲା ପରେ ଘରେ ଖୁସିର ମାହୋଲ ଥିବା ବେଳେ ବନ୍ଧୁ ପରିଜନଙ୍କଠାରୁ ମଧ୍ୟ ଶୁଭେଚ୍ଛାର ସୁଅ ଛୁଟୁଛି।
ମୋ ନାଁ ହେଉଛି କେ ରିଚି କୁମାର ଆଉ ମୁଁ ଓଡ଼ିଶା ସିଭିଲ ସର୍ଭିସ 2020ରେ 277 ରାଙ୍କ ପ୍ରାପ୍ତ କରିଛି। ମୁଁ ବହୁତ ବହୁତ ଖୁସି ଅଛି କି ମୋତେ ରାଙ୍କ ମିଳିଲା, ମୁଁ ଏ ପରୀକ୍ଷା କ୍ଲିୟର କଲି। ଆଉ ତା ଶ୍ରେୟ ଯାଉଛି ଫାର୍ଷ୍ଟ ଅଫ୍ ଅଲ୍ ମୋ ମା ବାପାଙ୍କୁ, ମୋ ଗୁରୁ, ମୋ ମେଣ୍ଟର ଡକ୍ଟର ପ୍ରଦୀପ କୁମାର ନାଥକୁ, ମୋ ସାଙ୍ଗମାନଙ୍କୁ ଆଉ ମୋ ପାର୍ଟନର ସୋନିଆକୁ। ଅନ୍ ଆଭରେଜ ମୁଁ 8 ଆୱାର୍ସ ଡେଲି ପଢ଼ୁଥିଲି। କିଛି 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 ଦିନ ମୁଁ 12 ଆୱାର୍ସ ବି ପଢ଼ୁଥିଲି। ଆଉ ଯୋଉଦିନ ମୋତେ ଟିକେ ମାନେ I was not feeling well, ମୁଁ 4 ଘଣ୍ଟା ବି ପଢ଼ୁଥିଲି, କିନ୍ତୁ there was consistency. ସବୁଦିନ ମୁଁ ମାନେ ମେଣ୍ଟେନ୍ କରୁଥିଲି କି ମାନେ କିଛି ନା କିଛି ମୁଁ ଟିକେ କଭର କରିବି। 277 ରାଙ୍କ ମୁଁ ଡେଫିନେଟଲି ସାଟିସ୍ଫାଇଡ୍ ନୁହଁ, କିନ୍ତୁ it is just a number. ଆଉ ଇଏ ଓଏସ୍ରେ ମୁଁ ଗୋଟେ ପ୍ଲାଟଫର୍ମଟେ ପାଉଛି, ମୁଁ ଲୋକଙ୍କୁ ସେବା କରିପାରିବି। ଆଉ ମୋ ଟାର୍ଗେଟ୍ ହେଉଛି ୟୁପିଏସ୍ସି। ଆଉ ମୁଁ ଚାହିଁବି କି as an IAS officer I can serve the country. ସମୟ ତ ଦେଖନ୍ତୁ, ଆପଣ ସବୁବେଳେ ସର୍ଟେଜ ରହିବ। ଆପଣ କିଛି ବି କରନ୍ତୁ ଲାଇଫରେ, time is always be short, କିନ୍ତୁ ପ୍ରପର ଟାଇମ୍ ମ୍ୟାନେଜମେଣ୍ଟରେ I think everything is possible. First ଜିନିଷ ହେଉଛି ଆପଣ ନିଜକୁ ପଚାରନ୍ତୁ, why you are doing this? ସେ ୱାଇଟା ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯଦି ଆପଣ ଜଷ୍ଟ ପ୍ରେଷ୍ଟିଜ କି ପାୱାର ପାଇଁ ଯଦି କରୁଛନ୍ତି, ହେଲେ ସିଭିଲ ସର୍ଭିସଟା ଆପଣଙ୍କ ପାଇଁ ନୁହଁ। ଯଦି ଆପଣ ସୋସାଇଟି କିଛି ଚେଞ୍ଜ ଆଣିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ଟ୍ରାଏ କରନ୍ତୁ, ଚେଷ୍ଟା କରନ୍ତୁ। ଆଉ କୋଚିଂ ସେଣ୍ଟର ଉପରେ ରିଲାଏ ନ କରିକି ନିଜ ଉପରେ, ନିଜ ପୋଟେନ୍ସିଆଲ ଉପରେ ଆପଣ କାମ କରନ୍ତୁ, ନିଶ୍ଚୟ ସକ୍ସେସ୍ ଆପଣଙ୍କ ହେବ।
ନା, ମୁଁ ବହୁତ ଖୁସି ଅଛି। ନାଇଁ, ମୋ ବାପା ଯେଉଁ ମଞ୍ଜିଟା ପୋତିଥିଲେ, ସେଇଥିରୁ ଖାଲି ଓଏସ୍ ଓଏଫଏସ୍ ବାହାରୁଛୁ ହେଲା। ମୋର ବଡ଼ ଭାଇ ଜଣେ ଅବସରପ୍ରାପ୍ତ ଓଏସ୍ ଅଫିସର। ମୋର ଭାଉଜ ଜଣେ ଅର୍ଥ ସେବାରେ ଅଛନ୍ତି, ସେ ସ୍ପେଶାଲ ସେକ୍ରେଟାରୀ ଭିମସାରରେ କାର୍ଯ୍ୟରତ ଅଛନ୍ତି ଏବେ। ଆଉ ତିନି ନମ୍ବର ହେଲା ଆମ ଜେନେରେସନରେ ମୁଁ ଏବେ Additional Commissioner Settlement and Consolidation ସମ୍ବଲପୁରରେ କାର୍ଯ୍ୟରତ ଅଛି। ନେକ୍ସଟ ପିଢ଼ିରେ ହେଲା ବଡ଼ ଝିଅ ଅଛି, ଭାଇଙ୍କର ବଡ଼ ଝିଅ ଅଛି ଲୋପାମୁଦ୍ରା କାଲୁ, ଅତିରିକ୍ତ ତହସିଲଦାର ଅଛି ସମ୍ବଲପୁରରେ। ଦ୍ୱିତୀୟ ନମ୍ବର ଝିଅ ଅଛି ସଂଘମିତ୍ରା କାଲୁ, ଲୋଇସିଙ୍ଗାରେ ତହସିଲଦାର। ଆଉ ତୃତୀୟ ନମ୍ବର ହେଲେ କେ ରିଚି କୁମାର, ମୋ ପୁଅ। ଏଇଟା ନାଇଁ, ଇଏ ତ ହେଲା ଆମର ପ୍ରଶାସନ ଅଧିକାରୀଙ୍କ କଥା। ଆହୁରି ଅଛନ୍ତି, ପୋଲିସ ସେବାରେ ଅଛନ୍ତି, ଶିକ୍ଷକତା କରୁଛନ୍ତି। ଆଉ ଇଞ୍ଜିନିୟର ଚାରି ଜଣ ଅଛନ୍ତି ସେ ଫ୍ୟାମିଲିରେ, ବୋହୂ ଦୁଇ ଜଣ ଇଞ୍ଜିନିୟର ଅଛନ୍ତି। ତାପରେ ମୋ ଶାଶୁଘର କଥା ହେଲା, ମୋ ସ୍ୱାମୀ ଜଣେ ଅବସରପ୍ରାପ୍ତ ବ୍ୟାଙ୍କ ଅଫିସର। ଭାଇ ଅଛନ୍ତି ଏଜିରେ ଆକାଉଣ୍ଟସ୍ ଅଫିସର। ଆଉ ସବୁଆଡ଼େ ଶାଶୁଘର ହେଲା କି ବାପଘର ହେଲା, ସେ ପରିବେଶରେ, ସେଇ ପରିବେଶରେ ପୁଅଟା ମୋର ବଢ଼ିଛି। ଛୋଟବେଳୁ, ସେ ଜନ୍ମ କାଳରୁ ତାର ଗୋଟେ ରହିଛି, ଉଚ୍ଚାଭିଳାଷ ରହିଛି ଯେ ସେ ପ୍ରଶାସନିକ ସେବାରେ ରହିବ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।